ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଜି ହେଉଛି ସୋମବାର, ସମସ୍ତଙ୍କୁ ହାପି ସୋମବାର। ବଢ଼ିଆ ପବନ ଦେଉଛି, ପାଗଟା ବି ଭଲ କରିଛି। ଏମିତି ପାଗ କରିଥାଉ, ମୁଁ ଟିକେ ଘରେ ପହଞ୍ଚିଯାଏ ଝିଅକୁ ଛାଡ଼ିକି, ଆଉ ମନ୍ଦିର ବି ଟିକେ ଯାଇପାରେ। ଗରମ ହେଲେ କିଛି ଇଚ୍ଛା ଲାଗୁନି କରିବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋର ତ 100 ସବସ୍କ୍ରାଇବର ହେଇଗଲେଣି, 102 ପାଖାପାଖି ହେଇଗଲେଣି। ତ ଆପଣମାନେ ଟିକେ ସେୟାର କଲେ ମୋର ସବସ୍କ୍ରାଇବର ବଢ଼ିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଟିକେ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଲିଆନା ପାଇଁ ଗୋଟେ ଲାଇକ୍ ହେଇଯାଉ। ଏଇଠି ଲିଆନା ତାର ଖେଳୁଛି। ହାଏ କୁହ ଲିଆନା। କହ, ମୋ ଭିଡ଼ିଓକୁ ଲାଇକ୍ କର କହ। ଓହ୍ଲା, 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 ଉତର। ଶୁଣ ଶୁଣ, କହ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
କହ ସେୟାର କରିଦିଅ।
ସେୟାର କରିଦିଅ।
ସବସ୍କ୍ରାଇବ୍ କରିଦିଅ। କହ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ହଁ, ଆସ। ତ ଲିଆନା ପାଇଁ ଟିକେ ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ ହେଇଯାଉ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Saba. Saba.
ବନ୍ଦନା, ଅବିନାଶ, ରୁଦ୍ରାଂଶୀ, ଅଭିଷେକ, ଅନିତା, ସାହୁ ପରିବାର, ମହାରଣା ପରିବାର, ଇତିଶ୍ରୀ, ଆଚାର୍ଯ୍ୟ ପରିବାର, ମହାରଣା ପରିବାର ଡବ୍ଲୁ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମ୍ୟହଂ। ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଜ୍ୟୋତି
ରୁଦ୍ରାଂଶୀ।
ରୁଦ୍ରାଂଶୀ ନାମ ୟସ୍ୟ ବର୍ତ୍ତମାନ ସର୍ବ ମନୋବାଞ୍ଛା ପୂର୍ଣ୍ଣ କର୍ମା ବିଦ୍ୟାଦେ ବୁଦ୍ଧିଦେ ଜ୍ଞାନଦେ ମା ମଙ୍ଗଳ ବೈ ମଙ୍ଗଳ କର୍ମ ସଦା ସୁନ୍ଦର।
ଏଇଟା ହେଉଛି ମା ମଙ୍ଗଳା ମନ୍ଦିର, ମା ବୋଇତି ମଙ୍ଗଳା ମନ୍ଦିର। ତ ଏଠିକି ଆସିଥିଲି, ପୂଜା ସରିଗଲାଣି ମୋର, ଯାଉଛି ଏବେ ଯିବି ଘରକୁ। ସେଇଠି ଭୋଗ ରନ୍ଧା ହେଉଛି। ସେପଟେ ଶିବ ମନ୍ଦିର ଅଛି। ଏଇଟା ହେଉଛି ମନ୍ଦିର, ମଙ୍ଗଳା ମନ୍ଦିର। ସେପଟେ ଶିବ ମନ୍ଦିର, ସେପଟେ ରୋଷେଇ ହେଉଛି। ଏଠି ବାହାଘର ଫାହାଘର ବି ହୁଏ। ଆମର ମିଲନର ବାହାଘର ଏଠି ହେଇଥିଲା। ଏଠି ବୃନ୍ଦାବତୀ ଅଛନ୍ତି। ଏଟା ଗୋଟେ ପୋଖରୀଟା ଅଛି। ପୋଖରୀ ଗୋଟେ ଅଛି। ଏଟା ଶିବ ମନ୍ଦିର। ରୋଷେଇ ଚାଲିଛି। ତ ମୋର ପୂଜା ବି ସରିଗଲାଣି, ମୁଁ ଯାଉଛି ଘରକୁ ଯିବି ଏବେ। ପଟେ ଦେଖନ୍ତୁ, ସବୁ ଧାନ ଚାଷ ହେଇଛି, ବଢ଼ିଆ ଦେଖାଯାଉଛି ପୁରା ଗ୍ରୀନ୍ ଗ୍ରୀନ୍। ଏଇଠି ସମସ୍ତଙ୍କର ଯିଏ ଯାହାର ଜାଗା କିଣିକି ଘର କରିଛନ୍ତି। ଆଉ ଆମର ସେଇ ଗ୍ରୀନ୍ କଲର୍ ଘରଟା ଯେଉଁ ଦେଖାଯାଉଛି ଦୂରରେ। ମନ୍ଦିରରୁ ଆସିକି ମୁଁ ଏବେ ପିଠା ଚା ଖାଇଦେଉଛି, ଭୋକ ଜୋରରେ ଲାଗିଲାଣି। ମା ଏଠି ବସିକି କଖାରୁ ଶାଗ ବାଛୁଛି। ଆଜି କଖାରୁ ଶାଗ କରିବୁ ଆମେ। ମା, ଦେଖିଲୁ।
କଖାରୁ ଶାଗ କରିବା।
ହୁଁ।
ଆଉ କ'ଣ କରିବୁ କଖାରୁ ଶାଗକୁ?
କଖାରୁ ଶାଗ ପକେଇବା, କଖାରୁ ଆଉ ବାଇଗଣ ଆଉ ଆଳୁ ପକେଇକିରି ଆକୁ ଶାଗକୁ ପକେଇବା। ତାକୁ ପକେଇକିରି ତାକୁ ରସୁଣ ହରକା ଯେଉଁ ସିଝିଗଲା ଖୁଣୁ ଟିକେ ତାକୁ ଘାଣ୍ଟି ଘୁଣ୍ଟା ଦେଇକିରି ଆଉ ରସୁଣ ହରକା ଫୁଟେଇବା ଆଉ ଫୁଟେଇଲେ ଖାଇବା ଆଉ କ'ଣ।
ହଉ, ସଫି ଚାଲିଛି କପଡ଼ା। ରୋଷେଇ ବି ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି, ଭାତ ବି ହେଇ ଆସିଲାଣି। ମୁଁ ଏବେ ଯାଉଛି ଝିଅକୁ ଆଣିବା ପାଇଁ। ଆଜି ଆମ ଅଟୋ ଆସିଲାନି, ତ ମୁଁ ଏବେ ଚାଲି ଚାଲି ଯାଉଛି। ଯଦି ଛକରେ ଗୋଟେ ଅଟୋ ଦେଖିଲି ତ ନେଇକି ଯିବି, ଝିଅକୁ ଧରିକି ଆସିବି। ଟାଇମ୍ ହେଇଗଲାଣି 12:30। କ୍ଲିଅର୍ ଆସୁନି ଭିଡ଼ିଓଟା, ମେଘ ପାଗକୁ କଳା କଳା ଆସୁଛି। ଆପଣମାନେ ଆଜି କ'ଣ କରୁଛନ୍ତି ସମସ୍ତେ? ଆଜି ରୋଷେଇ କ'ଣ ସମସ୍ତଙ୍କର? ସୋମବାର ଆଜି ଅରୁଆ ହେଇଥିବ। ମୁଁ ଅରୁଆ ଖାଉନି। ମୁଁ 4-5 ବର୍ଷ ଅରୁଆ ଖାଇଲି, ଏବେ ମୋର ଶ୍ରାବଣ ମାସ ଅରୁଆ ଖାଉନି ଆଉ। କ'ଣ ପାଇଁ ନା ମୋର ଦେହ ଖରାପ ହେଉଛି ଅରୁଆ ଖାଇଲେ, ତ ମୁଁ ଉଷୁନା ଖାଇଦେଉଛି। କାଲି ମଙ୍ଗଳବାରଟା ଅରୁଆ ଖାଇବି। ତ ସପ୍ତାହରେ ସବୁଦିନ ପୁଣି ଅରୁଆ ଖାଇଲେ ଦେହ ଖରାପ। ଅଟୋ ମିଳିଲାନି ଏବେ, ଦେଖିବା ଆଗକୁ ଯଦି ଅଟୋ ମିଳିଲା। ମୁଁ ଯଦି ଏମିତି ଚାଲିବି ବୋଧେ ମାସରେ ମୋର ୱେଟ୍ ଲସ୍ ହେଇଯିବ 10 କେଜି ଖଣ୍ଡେ। ତ ଚାଲନ୍ତୁ ଯିବା, ଛତାଟେ ଧରିକି ଯାଉଛି। ଚାଲିଲେ କିଛି କଥା ନାହିଁ, ଭଲ ଚାଲିବା ଦେହ ପାଇଁ ଭଲ। ପୁଣି ବେଶୀ ଚାଲିଲେ ଦେହ ଖରାପ ହେଇଯିବ, କାହିଁକିନା ମୋର ଚାଲିବାର ଅଭ୍ୟାସ ନାହିଁ ବେଶୀ। ଏବେ ମୁଁ ଚାଲୁଛି। ଇଏ ଗଲାବେଳେ, ଅଫିସ୍ ଗଲାବେଳେ ଆମକୁ ଛାଡ଼ି ଦେଇକି ପଳେଇଲେ ସ୍କୁଲରେ। ଏବେ ମୁଁ ଯାଉଛି ତାକୁ ଆଣିବା ପାଇଁ। ଅଟୋ ଦେଖିବା ଛକରେ ମିଳିବ, ଏବେ ତ ଅଟୋ ମିଳୁନି କିଛି। ଦେଖିବା ଛକରେ ଯଦି ମିଳିଲା ଅଟୋ ନେଇକି ଯିବା ଆଉ। ତ ମୁଁ ଯାଏ, ଆପଣମାନେ ଦେଖନ୍ତୁ ବର୍ଷା ପାଗର ଭିଉଟା କେମିତି। ଝିଅ, କ'ଣ କରୁଛୁ?
मुझे मिट्टी के गड्ढे बहुत पसंद है।
मिट्टी के गड्ढे बहुत पसंद है। कूदो। छपाक छपाक छपाक।
मामी।
ପରିବା ଟିକେ କିଣିନେଲି, ଅଟୋ ଆସୁଛି, ଯିବୁ ଏବେ। ଏଠି ପରିବା ଦୋକାନ ଅଛି।
देखो मम्मी।
ଏଇଟା କଖାରୁ ଶାଗ ସିଝା ହେଇଛି, ଏବେ ତାକୁ ମା ଫୁଟେଇବ। ଏଠି ରସୁଣ ଦିଆହେଇଛି, ଛୁଙ୍କ କରାହବ। କଖାରୁ ଶାଗ ମାର ରେସିପି। ଏଇ ଭିତରେ ଟିକେ ରହିଲା ମା।
ହଁ, ପାଣି ଟିକେ।
ପ୍ରବଳ ଛୁଙ୍କ। ଏଠି କଖାରୁ ଶାଗ ରେଡ଼ି ହେଇଗଲା, ଦେଖନ୍ତୁ ବଢ଼ିଆ ଦେଖାଯାଉଛି।
ଖାଇବୁ।
ଏଇଟା ମା ଖାଉଛି। ଆଉ ଘର ଦେଖନ୍ତୁ ଝିଅ କେମିତି ପକେଇଛି ଯାତ୍ରା କରିକି। ଏଠି ମୋର କପଡ଼ା ଶୁଖୁଛି, ସବୁ ଶୁଖୁଛି କହୁଛି, ସଫା ହେଇଛି କପଡ଼ା। ଏଠି ସଫା କରିଦେଉଛି, ଏ ଭିତରେ ଖାଇଦେଉଛି। ଖାଇସାରିଲା ପରେ ପୁଣି କପଡ଼ା ଶୁଖାଶୁଖି କରିବି। ଟାଇମ୍ ହେଲାଣି 2ଟା, 2:10। ଆଜି ପୁରା ଲେଟ୍ ହେଇଗଲାଣି ଆଉ ବହୁତ ହଇରାଣ ବି ହେଲି, ଏଥିଲାଗି ଲେଟ୍ ଆଜି ଟିକେ। ଆଉ ଖାଇଦେବା। ମା, ଶାଗ କ'ଣ ଲାଗୁଛି? ଶାଗ କ'ଣ ଲାଗୁଛି? ଏବେ ମୋର ଖାଇବା ପିଇବା ସରିଗଲା, ତ ଭାବିଲି ଚାଲନ୍ତୁ ଟିକେ କଥାବାର୍ତ୍ତା ଲାଗିବା। ତ ଏ ପଛପଟେ ଦେଖୁଥିବେ ଝିଅ କେମିତି ସବୁ ଗାରେଇ ଦେଇଛି। ସିଏ କେଉଁଠି ଫାଙ୍କା ରଖିନି, ଘରର ସବୁ ଜାଗା ଗାରେଇ ଦେଇଛି। ତ ସ୍କୁଲରୁ ଆଜି ଆସିକି ଏବେ ଖାଇ ପିଇ ସାରିଲି। ଆଉ ବହୁତ ଆଜି ହଇରାଣ ବି ହେଲି ସ୍କୁଲ ଗଲାବେଳକୁ, ଆସିଲା ବେଳକୁ ଚାଲି ଚାଲି ଗଲି ଏତିକି ଦୂର, ପୁଣି ଆସିଲି। ଆସିଲା ବେଳେ ଅଟୋ ବି ମିଳିଲାନି, ତ ଆସିଲା ବେଳେ ଚାଲି ଚାଲି ଆସୁଥିଲି, ଝିଅକୁ ଚଲେଇକି ବି ଆଣୁଥିଲି। ତ କେଉଁଠି କାଳେ ଅଟୋ ମିଳିବ କହିକି ହାତରେ ମୁଁ 150 ଟଙ୍କା ଧରିଥିଲି, ସେଇଟା ମୋ ହାତରୁ ଗଳି ପଡ଼ିଲା। ତାପରେ ମୋତେ ଏମିତି ଫିଲ୍ ହେଲା କି ମୋର ପଇସାଟା ଆଉ ଗଳି ପଡ଼ିଲା କି। ତ ମୁଁ ଯେତେବେଳେ ଦେଖୁଥିଲି ଇଆଡ଼େ ସିଆଡ଼େ ଏମିତି ଦେଖୁଥିଲି, ସେଇଠି ଗୋଟେ ପାଗଳ ଲୋକଟେ ଠିଆ ହେଇଥିଲା। ତ ସିଏ ମୋତେ କହିଲା କି ହଁ, ତମ ପଇସା ଏଠି ଗଳି ପଡ଼ିଥିଲା, ଆଗରେ ଗୋଟେ ଲୋକଟେ ଉଠେଇକି ନେଇକି ପଳେଇଛି। ତ ମୁଁ ଦେଖିଲି ସେଇ ଲୋକଟା ମୋଠୁ ପଳେଇଲାଣି, ଟିକେ ପାଖାପାଖି ଦୂର ପଳେଇଲାଣି। ଆଉ ତ ସେଇଠି ଆଉ ଜଣେ ଲୋକ ଠିଆ ହେଇଥିଲେ ସ୍କୁଟିରେ। ତ ସେ କହିଲେ କ'ଣ ହେଲା? ତ ସେଇ ପାଗଳ ଲୋକଟି ତାଙ୍କୁ କହିଲା କି ଆଉ ସିଏ ଏଇଠୁ ପଇସା ମ୍ୟାଡ଼ାମଙ୍କର ଉଠେଇକି ନେଇକି ପଳେଇଛି। ତ ସେଇ ଲୋକ ପୁଣି ଗଲେ ସ୍କୁଟିରେ, ତାଠୁ ଯାଇକି ପୁଣି ମୋର ପଇସା 150 ଟଙ୍କା ନେଇକି ଆସିଲେ। ତାପରେ ମୋତେ କହିଲେ, ତାକୁ ମାଗିଲେ କି ଆଉ ତୁମେ ପଛପଟେ ଯିଏ ଯାଉଥିଲେ ତାଙ୍କର ପଇସା ପଡ଼ିଗଲା, ତୁମେ ଉଠେଇକି ନେଇ ଆସିଛ?
ତାପରେ ସେ କହିଲେ, ହଁ, ମୁଁ ପାଇଲି ତ। ତାପରେ ସେ ତାପରେ 150 ଟଙ୍କା ଦେଲେ, ମୋତେ ଆଣିକି ଦେଲେ। ଏମିତି ଝିଅକୁ ଆସିଲା ବେଳେ ଚାଲି ଚାଲି ବର୍ଷା ହେଉଛି, ଏମିତି ହଇରାଣରେ ଆସିଲା ମାନେ ତ କେତେବେଳେ ମୁଁ ପର୍ସ ବି ଆଜି ନେଇନଥିଲି ତରତରରେ। କେତେଟା ଜିନିଷ ଧରିବ ସେ? ଛତା ଧର, ବ୍ୟାଗ୍ ଧର, ଝିଅର ବୋଟଲ ଧର, ପର୍ସ ଧର। ତ ମୁଁ ଆଜି ଜିନ୍ସ ପ୍ୟାଣ୍ଟ ବି ପିନ୍ଧିନଥିଲି, ଲେଗିନ୍ସ ପିନ୍ଧିଥିଲି। ତ ମୁଁ ଭାବିଲି କି ହଁ, ହାତରେ ଧରି ଦେଇଥାଏ, ଯେଉଁଠି ଅଟୋ ମିଳିବ ତାକୁ ମୁଁ ଦେଇଦେବି ପଇସାଟା, ତ ବ୍ୟାଗ୍ରୁ କେତେ ଥର କାଢ଼ିବି କହିକି। ତ ସେମିତି ହେଲା ଅସୁବିଧା। ତ ଦୁନିଆରେ ଏମିତି ବି ଲୋକ ଅଛନ୍ତି, କେତେବେଳେ କିଏ ଆସିକି ହେଲ୍ପ କରନ୍ତି, କେତେବେଳେ କାହାକୁ ହଇରାଣ କରନ୍ତି। ତ ଏମିତି ଆଜି ଦିନଟି ମୋର ଗଲା ଆଉ। ତ ଚାଲନ୍ତୁ, ଝିଅର ଏବେ ଅଗଷ୍ଟ 15 ଲାଗି ତାଙ୍କର ଏବେ ସ୍କୁଲରେ କମ୍ପିଟିସନ୍ ଚାଲିଛି, ଡ୍ୟାନ୍ସ ଚାଲିଛି, ଡ୍ରଇଂ ଚାଲିଛି। ତ ଝିଅର ଆମର ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଡ୍ରଇଂ କମ୍ପିଟିସନ୍ରେ ମୁଁ ଭାବିଲି ଛୋଟ ପିଲା, ସିଏ ତ ତାର ଠିକ୍ ସେ କଲର୍ କରିପାରୁନି, ଇଆଡ଼େ ସିଆଡ଼େ ଗାରଉଛି। ତ ସିଏ ମୁଁ ଭାବିଲି କି କିଛି ବୋଧେ କଲର୍ କରିବନି। ମୁଁ ଏମିତି ଭାବୁଥିଲି କି ହଁ, ଗୋଟେ ଯାହାହେଲେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ଗୋଟେ ଖୁସି ଲାଗିବ। ତାପରେ ଭାବିଲି ହଁ, କିଛି ହଉ କି ନ ହଉ, କିନ୍ତୁ କମ୍ପିଟିସନ୍ଟା କରୁ। ସେ ଘରେ ବି ଏମିତି ଯାହା ତାର କଲର୍ ବୁକ୍ ଅଛି, ସେଇଥିରେ ସେ ତାର କଲର୍ କରେ। ତ ତାକୁ ମୁଁ ସେ ସେଇଦିନ କମ୍ପିଟିସନ୍ରେ ଯାଇଥିଲା। ତ ମୁଁ କହିଲି କି ଆଉ କାଳେ କ'ଣ କରିବ ନ କରିବ, କିଛି କଲେ ଭଲ କଥା, ନ କଲେ ବି ଭଲ କଥା, ଛୋଟ ଛୁଆ ସିଏ କ'ଣ ଜାଣିଛି, ଯାହା କରୁଛି କରୁ ଆଉ ଏମିତି କହିକି ତାକୁ ମୁଁ ଛାଡ଼ିଥିଲି। ତାପରେ ତାଙ୍କର ଗୁରୁବାର ଦିନ ହେଇଥିଲା କମ୍ପିଟିସନ୍ଟା। ତାଙ୍କର କ'ଣ ହେଇଥିଲା ବି ମୁଁ ଜାଣିନି, ତାଙ୍କ କ'ଣ କଲର୍ ବି ଦେଇଥିଲେ ମୁଁ ଜାଣିନି, ତାକୁ କ'ଣ ପେଣ୍ଟିଂ କରିବାକୁ ମାନେ ସରି କ'ଣ ମାନେ ଏଇଟା କ'ଣ କି କଲର୍ କରିବାକୁ କ'ଣ ପିକ୍ଚର୍ ଦେଇଥିଲେ ସେଇଟା ବି ମୁଁ ଜାଣିନି। ତ ଆଜି ଯେତେବେଳେ ମୁଁ ଗଲି, ତାଙ୍କ ଟିଚର୍ କହିଲେ ଆଉ ରୁଦ୍ରାଂଶୀ ଥାର୍ଡ଼ ହେଇଛି। ତ ମୋତେ ବି ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ଏବେ ଯାଉ ଯାଉ 10 ଦିନ ଭିତରେ ସେ ତାର କଲର୍ ଶିଖି ଯାଇଛି। କଲର୍ ସେ ଟିକେ ଘରୁ କରେ, କ'ଣ ପାଇଁ ନା ମୋତେ ଟିକେ କଲର୍ ପେଣ୍ଟିଂ ଫେଣ୍ଟିଂ ଏସବୁ କରିବାକୁ ଭଲ ଲାଗେ। ତ ତାକୁ ମୁଁ ସବୁବେଳେ କଲର୍ ଶିଖାଏ କି ଯାହା ଗୋଟେ ଶିଖାଉଥାଏ। ତ ସିଏ ଥାର୍ଡ଼ ହେଇଛି, ଖୁସି ଲାଗିଲା ମୋତେ। ଯାହା ହଉ, ଏବେ ଯାଉ ଯାଉ ଏତେ ପିଲାଙ୍କ ଭିତରେ, ତାଙ୍କର କ୍ଲାସ୍ରେ ବୋଧେ 25 ଜଣ କି 30 ଜଣ ପିଲା ଥିବେ, ସେଇ ଭିତରେ ଇଏ ଥାର୍ଡ଼ ହେଇଛି। ସେ ଯାହା ବି କରୁ, ଥାର୍ଡ଼ ତ ହେଇଛି। ତାପରେ ମୁଁ ତା ମ୍ୟାଡ଼ାମକୁ ପଚାରିଲି କି ମ୍ୟାଡ଼ାମ୍, ଆଉ ଆପଣ ତାର ହାତ ଧରିକି କଲର୍ କରିଦେଇଥିଲେ କି? ତା ମ୍ୟାଡ଼ାମ୍ କହିଲେ ନା, ଆଉ ଆମର ସେଇ ପେଣ୍ଟିଂ ଦିନ ମୁଁ ଅଲଗା କ୍ଲାସ୍ରେ ଥିଲି ତାଙ୍କର, ଆଉ ଏଇ କ୍ଲାସ୍ର ଆଉ ଜଣେ ଟିଚର୍ ଥିଲେ, ତ ମୁଁ କିଛି ତାର ହେଲ୍ପ କରିନି, ସେ ତାର ନିଜେ ଯାହା କରିଛି ଆଉ ସେଇଥିରେ ସେ ଥାର୍ଡ଼ ହେଇଛି। ତ ଭଲ ଲାଗିଲା। ତାକୁ ସାର୍ଟିଫିକେଟ୍ଟା ଗୋଟେ ମିଳିବ ବୋଧେ, ଆଉ କ'ଣ ମିଳୁଛି ଦେଖିବା ତାକୁ। ତାର ଅଗଷ୍ଟ 15 ଦିନ ତାଙ୍କର ସେଇଟା ମିଳିବ ପ୍ରାଇଜ୍। ତ ଦେଖିବା, ଆପଣମାନେ ସେମିତି ଲିଆନାକୁ ବ୍ଲେସ୍ କରୁଥାନ୍ତୁ, ସେ ଆଗକୁ ଭଲ ପାଠ ବି ପଢ଼ୁ, ସେଇଥିରେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛି, ଯାହା ହେଉଛି ହଉ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ଟେ କରିବେ, ଆଉ ମୋତେ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରୁଛି। Bye bye.